ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବା ପାଇଁ ରାଜ୍ୟ ଅତିଥି ଭବନ ଧାଇଁ ଆସିଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଯେଉଁ ଉତ୍ତମ ମହାନ୍ତିଙ୍କୁ ଅନେକ ଦିନ ଧରି ଦର୍ଶକମାନେ ଦେଖିବାକୁ ପାଉନଥିଲେ, ସିନେ ପରଦାଠାରୁ ଅନେକ ବର୍ଷ ଧରି ଦୂରେଇ ଯାଇଥିବା ଉତ୍ତମ ମହାନ୍ତିଙ୍କୁ ଆଜି ଦେଖିବାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗରେ। ତେବେ କେବଳ ଉତ୍ତମ ମହାନ୍ତି ନୁହଁ, ଅନେକ ସିନେଷ୍ଟାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ସିନେମା ଜଗତକୁ ନେଇଥିବା ଅନେକ ପ୍ରକାର ଅସୁବିଧା ତଥା ନବୀନ ସରକାରରେ କଳାକାରମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ କିପରି ଭାବରେ ନୂଆ ସରକାର ମୋହନ ମାଝୀ ପୂରଣ କରିବେ, ସେହି ବିଷୟରେ ଆଲୋଚନା କରିଛନ୍ତି ଅଭିନେତା ଅଭିନେତ୍ରୀମାନେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପରେ ଉତ୍ତମ ମହାନ୍ତି କହିଛନ୍ତି ଯେ ପୁଣି ଥରେ ମୋହନ ମାଝୀ ତାଙ୍କୁ ଡାକିବେ। ପିଙ୍କି ପ୍ରଧାନଙ୍କୁ କଥା ଦେଇଛନ୍ତି, ସିନେ କଳାକାରଙ୍କ ଥିବା ପ୍ରତ୍ୟେକଟି ଅଭିଯୋଗ, ପ୍ରତ୍ୟେକଟି ଅସୁବିଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂରଣ କରିବେ। ତେବେ ଶେଷ ରଜରେ ଦେଖିବାକୁ ମିଳିଥିଲା ରାଜ୍ୟ ଅତିଥି ଭବନରେ ପ୍ରଶଂସକଙ୍କ ଲମ୍ବା ଲାଇନ୍। କିଏ କିଏ ହାତରେ ଫୁଲତୋଡ଼ା ତ କିଏ ଜଗନ୍ନାଥଙ୍କ ଫଟୋଚିତ୍ର ଆଣି ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଥିଲେ ଆଉ ଫଟୋ ଉଠାଉଥିଲେ। ଏହି ସମୟରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ 24 ବର୍ଷ ଧରି ଜନସାଧାରଣ ତାଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇଯାଉଥିଲା, ନିଜ ସୁବିଧା ଜଣାଇବା କଷ୍ଟକର ହୋଇଯାଉଥିଲା, ଏହା ଆଜି ଅତି ସହଜ ହୋଇଯାଇଛି। ଦୀର୍ଘ 24 ବର୍ଷ ଧରି ଯେଉଁ କାମ ହୋଇପାରିନି, ତାହା 5 ବର୍ଷରେ ହେବ ବୋଲି କଥା ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ।
ନୂଆ ଭାବରେ ଦାୟିତ୍ୱ ନେଇକି ଯେଉଁ ଆସିଥିବା ଆମ ସରକାର, ଇଏ ହେଉଛି ସାଧାରଣ ଜନତାଙ୍କର ସରକାର। ଗତ 24 ବର୍ଷ ଭିତରେ ଅନେକ ସମୟରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ତାଙ୍କର ସହିତ କଥା ହେଇ ନ ପାରୁଥିଲେ ଏବଂ ଆଜି ଯେତେବେଳେ ସତ୍ତାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି ଏବଂ ମୁଁ ମଧ୍ୟ ଗୋଟିଏ ସାଧାରଣ ପରିବାରରୁ ଆସିଛି, ଲୋକମାନଙ୍କର ସମସ୍ୟା ଜାଣିଛି, ଲୋକମାନଙ୍କର ସହିତ ମିଶିବା ଜାଣିଛି, ଲୋକମାନେ ଯେଭଳି ଭାବରେ ଭଲ ପାଆନ୍ତି ଏ କଥା ମୁଁ ଜାଣିଛି। ସେଥିପାଇଁ ଆଜି ଲୋକମାନେ ମଧ୍ୟ ନୂଆ ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି।
ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।